ଦିଦିର କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ଗୋଟେ ଦିନ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକି ଧନ୍ୟ ମନେ କରୁଛି। ଆମେ ଆଜି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକରେ ଈଶାଣେଶ୍ୱର ମନ୍ଦିରରେ। ପୂଜକମାନଙ୍କୁ ପଚାରି ବୁଝିବା ଆଜି କିପରି ପୂଜା ଅର୍ଚ୍ଚନା ହେଉଛି।
ବଡ଼ ଓଷା ଥିବାରୁ ଈଶାଣେଶ୍ୱର ମନ୍ଦିରରେ ବହୁତ ଲୋକ ଗହଳି, ଭକ୍ତ ଗହଳି ହୋଇଥିଲେ। ଏଠି ବହୁତ ପ୍ରତୀକ୍ଷିତ ଦେବତା ଇଏ। ଏଠି ଯେଉଁ ଲୋକ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ବହୁତ ଲୋକଙ୍କର ବିଶ୍ୱାସ ଆଉ ଭରସା ଅଛି। ଏ ବହୁତ ପ୍ରତୀକ୍ଷିତ ଦେବତା ହୋଇଥିବାରୁ ବହୁତ ଲୋକଙ୍କର ବିଶ୍ୱାସ ଅଛି। ବହୁତ ଲୋକ ବି ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ବହୁତ ଲୋକ ଏଠି ସମାଗମ ହୁଅନ୍ତି।
ଈଶାଣେଶ୍ୱର ମହାଦେବ ବହୁ ପ୍ରାଚୀନ ପୀଠ, ଯାହାକି ମାହାଙ୍ଗା ଅନ୍ତର୍ଗତ ପଣସପୁର ଗ୍ରାମରେ ଅବସ୍ଥିତ। ବହୁ ପ୍ରାଚୀନ କାଳରୁ ଆଲମଗିରି ରାଜାଙ୍କର ଦ୍ୱାରା ପ୍ରତିଷ୍ଠିତ ଏହି ପାତାଳୀ ଲିଙ୍ଗ ହିସାବରେ ସମସ୍ତଙ୍କର, ଏହି ଅଞ୍ଚଳର ସମସ୍ତ ଭକ୍ତ ଏବଂ ମା ଭଉଣୀମାନଙ୍କର ସମସ୍ତଙ୍କର ଆସ୍ଥା ବ୍ୟକ୍ତ କରିଥାନ୍ତି। ସମସ୍ତଙ୍କର ପ୍ରଗାଢ଼ ଆସ୍ଥା ଓ ବିଶ୍ୱାସ ପ୍ରଭୁ ଈଶାଣେଶ୍ୱରଙ୍କ ପାଖରେ ବ୍ୟକ୍ତ କରିଥାନ୍ତି।
ଏଠି ବହୁତ ଲୋକ ମାନସିକ କରନ୍ତି, ବହୁତ ପୂରଣ ହୁଏ ମଧ୍ୟ ମାନସିକ। ପ୍ରତ୍ୟକ୍ଷ ଠାକୁର ଏଠି। ଏଠି ବ୍ରାହ୍ମଣମାନେ ଭଲ ରୁଦ୍ରାଭିଷେକ କରନ୍ତି। ଖାସ କରି ଆମର ବାୟନ କକା, ଚଗଲି କକା, ଏମିତି ଅଛନ୍ତି ବହୁତ ବ୍ରାହ୍ମଣ, ଯେଉଁମାନେ ଭଲ ଭାବରେ କରନ୍ତି, ଆମର ପୂଜାପାଠ କରନ୍ତି। ତେଣୁ ଆମେ ଠାକୁରଙ୍କୁ ବହୁତ ମାନୁ।
ପବିତ୍ର ପୀଠ ଈଶାନେଶ୍ୱର ମନ୍ଦିରରେ ଆଜି ବହୁ ଭକ୍ତଙ୍କର ଭିଡ଼ ହେଇଛି। ଆଜି ଶେଷ ସୋମବାର, କାର୍ତ୍ତିକ ମାସ ଗୋଟେ ଧର୍ମ ମାସ। ଧର୍ମ ମାସ ଭାବରେ ଆମ ଓଡ଼ିଆ ସଂସ୍କୃତିର ପରମ୍ପରା ଭିତରେ କାର୍ତ୍ତିକ ମାସର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଶେଷ ସୋମବାର ଲୋକମାନେ ସବୁ ସୋମବାର କରନ୍ତି ଆଉ ଶିବଙ୍କୁ ଉପାସନା କରନ୍ତି। ଆଜି ପବିତ୍ର ଏଇ ଈଶାନେଶ୍ୱର ପୀଠରେ ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ବିଶେଷ କରି ବିଶେଷ ମାଆମାନଙ୍କର ଆଜି ବହୁତ ଭିଡ଼ ହୋଇଥିବା ପରିଲକ୍ଷିତ ହେଉଛି। ଆଜି ସକାଳୁ ସକାଳୁ ଏ ମନ୍ଦିର ପରିସର ଏତେ ଭିଡ଼ ହୋଇଥିଲା, ଗହଳି ହୋଇଥିଲା, ଏ ଭିଡ଼କୁ ସମ୍ଭାଳିବା ମଧ୍ୟ ସମ୍ଭବ ନଥିଲା।
ଆଜି କାର୍ତ୍ତିକ ମାସ ଶେଷ ସୋମବାର ଏବଂ ବଡ଼ ଓଷା ହୋଇଥିବାରୁ ଈଶାଣେଶ୍ୱର ମନ୍ଦିରରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ